ସରକାର ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତାହା କେତେଦୂର ସଫଳ ହୋଇଛି, ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଠେମଣା ପଞ୍ଚାୟତ ଗୋଲାବନ୍ଦ ଆଡି ରାସ୍ତାଠାରୁ ମଲକାସଡ଼ ଗାଁ ଇଚ୍ଛାପଡ଼ାକୁ ଯିବା ପାହାଡ଼ ନିକଟ ରାସ୍ତା ମନରେଗା ଯୋଜନାରେ ଆର୍ଥିକ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାଟି ଉନ୍ନତିକରଣ ପାଇଁ ମଞ୍ଜୁର ହୋଇଥିଲା। ହେଲେ ଦୁଃଖର କଥା, ସରକାର ଯୋଜନା ପରେ ଯୋଜନା କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିନା ଫଳକରେ ଚାଲିଛି ମନରେଗା ରାସ୍ତା ମାଟି କାମ। ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି, ତା ବି ଜେଇଙ୍କ ଜଣାତରେ। ସେପଟେ ରାଜ୍ୟ ସରକାର ଗତ କିଛି ଦିନ ତଳେ କୋଭିଡ-19 ପାଇଁ ସରପଞ୍ଚଙ୍କୁ ସରକାର ଜିଲ୍ଲାପାଳଙ୍କ କ୍ଷମତା କିଛି ଦିନ ପାଇଁ ଦେଇଥିବା ବେଳେ ଠେମରା ସରପଞ୍ଚଙ୍କ ସ୍ୱାମୀ ସୂଚନା ଅଧିକାରୀ ନିତ୍ୟାନନ୍ଦ ବାଗଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେପଟେ ପ୍ରଶାସନଙ୍କ ପକ୍ଷରୁ 2019 ଆର୍ଥିକ ବର୍ଷ କିଛି କାମ କରାଯାଇ ଶ୍ରମିକମାନଙ୍କ ନାମରେ ପ୍ରାପ୍ୟ ଦେବା ପାଇଁ 1,81,000 ଟଙ୍କା ଉଠାଣ କରାଯାଇଥିଲା। ଶ୍ରମିକମାନଙ୍କୁ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଉକ୍ତ ଯୋଜନାର ଅବଶିଷ୍ଟ ବଳକା ଫାଇଲରେ ଥିବା ଟଙ୍କାକୁ ଗତ ମାର୍ଚ୍ଚ ମାସ 30 ତାରିଖରେ ସାରା ଦେଶ ଲକଡାଉନ ଚାଲିଥିବା ବେଳେ ଶ୍ରମିକମାନଙ୍କ କାମ କରାଇଥିବା ଦର୍ଶାଇ ମାଷ୍ଟର ରୋଲ ତିଆରି କରି 2,08,041 ଟଙ୍କା 22 ପଇସା ଉଠାଣ କରି ଆତ୍ମସାତ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ ଲକ୍ଷ୍ମୀକାନ୍ତ ବାଗ। ହେଲେ କୌଣସି ସୂତ୍ରରୁ ଖବର ପାଇ ମାଲକାସଡ଼ା ଗାଁର ନିତ୍ୟାନନ୍ଦ ବାଗ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଗ୍ରିଭାନ୍ସକୁ ଜଣାଇଥିଲେ। ଏକଥା ଜାଣିପାରି ସରପଞ୍ଚଙ୍କ ସ୍ୱାମୀ ଧରା ପଡ଼ିଯିବା ଭୟରେ ଦୀର୍ଘ 20 ଦିନ ପରେ କାମ ଚାଲୁ କରିଥିଲେ। ହେଲେ ଏ କାମକୁ ବିରୋଧ କରିବା ମାହାଙ୍ଗା ପଡ଼ିଛି ସୂଚନା ଅଧିକାରୀ ନିତ୍ୟାନନ୍ଦ ବାଗଙ୍କୁ। ନିତ୍ୟାନନ୍ଦ ଓ ତାଙ୍କ ସ୍ତ୍ରୀ ନିକଟସ୍ଥ ଶାଖା ବ୍ୟାଙ୍କକୁ ଯାଇ ଆସୁଥିବା ସମୟରେ ଗାଁ ନିକଟରେ ସରପଞ୍ଚଙ୍କ ସ୍ୱାମୀ ଓ ଭାଇ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ନିତ୍ୟାନନ୍ଦ ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ଗୁହାରି କରୁଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ ପଛରେ କେଉଁ ବଡ଼ବଡ଼ିଆଙ୍କ ହାତ ଅଛି, ତାହା ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ନିତ୍ୟାନନ୍ଦ।
ଆଜ୍ଞା ନମସ୍କାର, ମୋର ନାଁ ନିତ୍ୟାନନ୍ଦ ବାଗ, ମଲକାସଡ଼ା ଠେମରା ଜିପିରୁ ହେଉଛି ବଙ୍ଗୋମୁଣ୍ଡା। ଆଉ ଏନ୍ଆର୍ଜିଏସ୍ର କାମରେ ଆମର ଗୁଲାବନ୍ଦ RD road to Ichhapada road ନାଁରେ କାମ ଆସିଥିଲା 4 ଲକ୍ଷ ପଇସା। ତ ସେଥିରୁ ଏମାନେ 1,81,000 2019ରେ କାମ କରିଥିଲେ, 8/3/2019ରେ ବିଲ୍ ହେଇଥିଲା। ଆରୁ ସେକେଣ୍ଡ ବିଲ୍ଟା ଯେନ୍ଟାକି ଆଜ୍ଞା ପେଣ୍ଡିଂ ପଇସା ଥିଲା 2,00,881 ଟଙ୍କା, ସେଟା ଏମାନେ ଉଠେଇଛନ୍ 30 ମାର୍ଚ୍ଚ 2020ରେ, କିନ୍ତୁ କାମ ନେଇ ହେଇ। କିନ୍ତୁ ଆଜି ଡେଟ୍ରେ ସେମାନେ ଯେତେବେଳେ କମ୍ପ୍ଲେନ୍ ହେଇଛି ବୋଲି ସୋର ପାଇଲେ, ଆଜିର ତାରିଖ ହେଉଛି 19 ଏପ୍ରିଲ। 19 ଏପ୍ରିଲରେ ଆଜି ତାଙ୍କର କାମଟା ଚାଲୁ କରୁଛନ୍। କିଛି କେନ୍ତା କାମ ଆଜି ହେବା ନା ବିଲ୍ ଉଠିଲାଟା। ଆରୁ ଏମାନଙ୍କୁ କହିଲା ପରେ, ସରପଞ୍ଚ କହିଲା ପରେ କହୁଛନ୍ ଯେ ମୋର କିଛି ନି ଉଖୁଡ଼ି ପାର କୁକୁ ସିଂ ଥିବାର ତକ, କୁକୁ ସିଂ ଏମଏଲଏ ଥିବାର ତକ ମୋତେ କିଛି ନି କରିପାର ବୋଲି ପୁରା ଡାଇରେକ୍ଟ ସେମାନେ ଓପନ୍ କହୁଛନ୍ ଆର୍ ଚ୍ୟାଲେଞ୍ଜ କରୁଛନ୍। ତ ଗଭର୍ଣ୍ଣମେଣ୍ଟକେ ମୋର ଏତ୍କି କହିବାର ଅନୁରୋଧ ଯେ ମୁଁ ସିଏମ୍ ଗ୍ରିଭେନ୍ସକେ ବି ପଠେଇଛେଁ ଏଇ ଜିନିଷଟା, ଆର୍ ତାର ପୁରାପୁରି ପୁଙ୍ଖାନୁପୁଙ୍ଖ ମାନେ ନିରୀକ୍ଷଣ ହେବାର ଦରକାର। ସରକାର ବୋଲୁଛନ୍ ସବୁ ନିୟମ ଆମର ଫୋର୍ଥ ଏସ୍ଏଫ୍ସିର ପଇସାର ସବୁ ଦଉଛୁଁ ବୋଲି, ଆଉ ଇଏ ଏନ୍ଆର୍ଜିଏସ୍ରେ ବି ଫଣ୍ଡରେ ସବୁକୁ ଦଉଛୁଁ ବୋଲି, କିନ୍ତୁ ଆମେ ଚାଷୀ କି ଆମର ଲେବର ବି କୌଣସି ଲୋକ ସାହାଯ୍ୟ ନେଇ ପାଇ ପାରବାର୍। ସବୁ ଟ୍ରାକ୍ଟର ଦ୍ୱାରା ବି କାମ ହଉଛେ ଆଉ କରପସନ୍ଟା ପୁରା ହଉଛେ। ଠେମରା ଜିପିରେ ହିଟ୍ ଲିଷ୍ଟରେ ଅଛି କରପସନ୍ରେ। ଟୋଟାଲ ଚେକ୍ କରବା ଲାଗି ମୋର ଅନୁରୋଧ, ସିଏମ୍କୁ ଏତ୍କି ନିବେଦନ।
ହସ୍ପିଟାଲ ଯାଇଥିଲ? କେନ୍ ହସ୍ପିଟାଲ ଯାଇଥିଲ?
ଟିଟଲାଗଡ଼ ହସ୍ପିଟାଲରୁ ହଉଛେ।
ଟିଟଲାଗଡ଼ ବାଲେ କାଁ ବୋଇଲେ?
ଟିଟଲାଗଡ଼ ବୋଇଲେ ଇନ ତ ନେଇ ହେଇପାରେ ବାବୁ, ଆଡି ଡକ୍ଟର ଇନ ଅର୍ଥୋପେଡି, ସେଟା ବୁର୍ଲା କି ଭବାନୀପାଟଣା ଯିବ ବୋଲି କହିଲେ।
ତ ଏବେ ଏଫଆଇଆରଟା ଦେଲେ ନା?
ହଁ, ଏଫଆଇଆର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।